ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ନଲେଜ ଅଫ୍ 98କୁ। ତ ଆଜି ଆମେ ଡିସ୍କସନ୍ କରିବା ସନ୍ଧିର ଇମ୍ପୋର୍ଟାଣ୍ଟ MCQ। ଠିକ୍ ଅଛି, ଆମେ ଅଲରେଡ଼ି ସନ୍ଧି ଚାପ୍ଟର କମ୍ପ୍ଲିଟ୍ କରିସାରିଛୁ। ସନ୍ଧିର ସ୍ୱର ସନ୍ଧି, ବିସର୍ଗ ସନ୍ଧି ଏବଂ ବ୍ୟଞ୍ଜନ ସନ୍ଧିକୁ ଆମେ ଟୋଟାଲି ତା'ର ଥିଓରି ପାର୍ଟ ଆମେ କମ୍ପ୍ଲିଟ୍ କରିସାରିଛୁ। ଆଜି ଆମେ ଦେଖିବା ତା'ର MCQ। ଠିକ୍ ଅଛି, ଏବଂ ଯେଉଁମାନେ ବି ତା'ର ଥିଓରି କ୍ଲାସ୍କୁ ଦେଖିନାହାନ୍ତି, ସେମାନଙ୍କ ପାଇଁ ମୁଁ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସ କିମ୍ବା I ବଟନ୍ରେ ପ୍ରୋଭାଇଡ଼ କରିଦେବି, ଯାଇକି ଆପଣ ଦେଖିପାରିବେ। ଠିକ୍ ଅଛି, ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଦୁଇଟି ଚାପ୍ଟର ଆମେ କମ୍ପ୍ଲିଟ୍ କରିସାରିଛୁ, ଯେଉଁଟାକି ଆମର OSSSCର PO ଏବଂ ଜୁନିୟର ଆସିଷ୍ଟାଣ୍ଟର ଏକ୍ଜାମ୍ ଉପରେ ଯେଉଁ ସିଲାବସ୍ ଯେଉଁ ଆମର ଆଧାରିତ ହେଇକି ଅଛି, ସେ ସିଲାବସ୍ ଏକର୍ଡ଼ିଂ ଅନୁଯାୟୀ ଆମେ ଚାପ୍ଟର ୱାଇଜ୍ ଆମେ କମ୍ପ୍ଲିଟ୍ କରି କରି ଯାଉଛୁ। ଠିକ୍ ଅଛି, ତ ଟୋଟାଲ୍ ଆମେ ଦୁଇଟି ଚାପ୍ଟର ଆମେ କମ୍ପ୍ଲିଟ୍ କରିସାରିଛୁ। ଗୋଟେ ହେଉଛି ଆମର ବାକ୍ୟ ଏବଂ ବାକ୍ୟର ରୂପାନ୍ତର, ଆଉ ଗୋଟେ ହେଉଛି ଆମର ସନ୍ଧି। ଠିକ୍ ଅଛି, ଏବଂ ଆଜି ଆମେ ଦେଖିବା ସନ୍ଧିର ଇମ୍ପୋର୍ଟାଣ୍ଟ MCQ। Fine, ତ ଦେଖନ୍ତୁ, ଏବଂ ଯେଉଁ ଏଇ କ୍ଲାସ୍ର କମ୍ପ୍ଲିଟ୍ PDF ଆପଣଙ୍କ ଆମ ଟେଲିଗ୍ରାମ ଗ୍ରୁପ୍ OWCG OP ସମସ୍ତେ ଆଭେଲେବଲ୍ ହେଇଯିବ। ଠିକ୍ ଅଛି, ତ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଯେଉଁମାନେ ବି ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ଯେଉଁମାନେ ବି ପୁରୁଣା ଅଛନ୍ତି, ସେମାନେ ରିଭାଇଜ୍ କରନ୍ତୁ ଏବଂ କୋଶ୍ଚିନ୍ର ଆନ୍ସର୍ ଦେବା ପାଇଁ ଟ୍ରାଏ କରନ୍ତୁ। ଠିକ୍ ଅଛି, ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଦେଇଛି। ପ୍ରଥମ କ୍ୱେଶ୍ଚିନ୍ କହିଛି କି ନୟନର ସନ୍ଧି ବିଚ୍ଛେଦ କେଉଁଟି ହେବ? ଠିକ୍ ଅଛି, ନୟନ ଶବ୍ଦର ସନ୍ଧି ବିଚ୍ଛେଦ କେଉଁଟି ହେବ? ତ ଅପସନ୍ ଏ ଦେଇଛି ନହ ଯୁକ୍ତ ଅନ, ବି ଦେଇଛି ନଈ ଯୁକ୍ତ ଅନ, ସି ଦେଇଛି ନେ ଯୁକ୍ତ ଅନ, ଡି ଦେଇଛି ନ ଯୁକ୍ତ ଅନ। ଠିକ୍ ଅଛି, ତ ଦେଖନ୍ତୁ ଅପସନ୍ ଆପଣମାନେ କେମିତି ଆନ୍ସର୍କୁ ବାଛିବେ। ଅପସନ୍ ଡିକୁ ଦେଖନ୍ତୁ, ନ ଯୁକ୍ତ ଅନ, ଏଇଠି ନୟନ ଅଛି ମାନେ ମଝିରେ ୟ ଅଛି ଆମର। ତ ଅପସନ୍ ଡିକୁ ଯଦି ଆମେ ଦେଖିବା, ନ ଯୁକ୍ତ ଅନ ମାନେ ନ ଯୁକ୍ତ ଅନ ମାନେ ଅ ପ୍ଲସ୍ ଅ ହେଉଛି। ତ ଅ ପ୍ଲସ୍ ଅ ତ ଆମର ୟ ହେବନି, ବିଲକୁଲ ବି ହେବନି। ଅ ପ୍ଲସ୍ ଅ is equal ଆ। ଠିକ୍ ଅଛି, ତ ଅପସନ୍ ଡି ଆମର ଭୁଲ। ଫାଇନ୍, ଅପସନ୍ ଏ ବି ହେବନି, କାରଣ ଏଇଟା ହେଉଛି ଆମର ଗୋଟେ କ'ଣ ସ୍ୱର ସନ୍ଧି, ସ୍ୱର ସନ୍ଧିର ହେବ, କିନ୍ତୁ ଏଇଟା ହେଉଛି ଆମର ବିସର୍ଗ ସନ୍ଧି। ତ ଅପସନ୍ ଏ ବି ହେବନି, ଅପସନ୍ ଏ ବି ହେବନି। ବି ଆସିବ ନଈ ଯୁକ୍ତ ଅନ, ନଈ ଯୁକ୍ତ ଅନ, ଐ, ଐ ପ୍ଲସ୍ ଅ, ଐ ପ୍ଲସ୍ ଅ ମାନେ କ'ଣ? ଯଦି ଆମେ ଦେଖିବା ଐ ପ୍ଲସ୍ ଅ, ଠିକ୍ ଅଛି, ଐ ପ୍ଲସ୍ ଅ ମାନେ କ'ଣ? ଯଦି ଆମେ ଐ ପରେ ଯଦି ଆମର କୌଣସି ସ୍ୱରବର୍ଣ୍ଣ ଥାଏ, ତାହେଲେ ସେଟା ମିଶିକି କ'ଣ ହୁଅନ୍ତି? ଆୟ ହୁଅନ୍ତି, ଆୟ, ଆୟ ହୁଅନ୍ତି। କିନ୍ତୁ ଏଠି ଅଛି ନୟନ, ତ ଅପସନ୍ ବି ବି ହେବନି। ତାହେଲେ ଅପସନ୍ ସି ବଞ୍ଚିଲା। ଅପସନ୍ ସି କ'ଣ? ନେ ଯୁକ୍ତ ଅନ ମାନେ ଏ ପ୍ଲସ୍ ଅ, ଏ ପ୍ଲସ୍ ଅ କ'ଣ ହେବ ନା ଅୟ ହେବ, ଅୟ। ଠିକ୍ ଅଛି, ତ ନେ ପ୍ଲସ୍ ଅନ ନୟନ, ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର୍। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। ତଦ୍ଧିତ ଶବ୍ଦର ସନ୍ଧି ବିଚ୍ଛେଦ କ'ଣ ହେବ? ତଦ୍ଧିତ ଶବ୍ଦର ସନ୍ଧି ବିଚ୍ଛେଦ କ'ଣ ହେବ? ଅପସନ୍ ଏ ତଯୁକ୍ତ ହିତ, ବି ତଯୁକ୍ତ ହିତ, ସି ତଯୁକ୍ତ ହିତ ନା ଡି ତୃଯୁକ୍ତ ହିତ। ଠିକ୍ ଅଛି, ତ ଅପସନ୍ ସି ଏବଂ ଅପସନ୍ ଡି ତ ହେବନି, ବାକି ରହିଲା ଅପସନ୍ ଏ ଏବଂ ଅପସନ୍ ବି। ତ ଆମେ ବ୍ୟଞ୍ଜନ ସନ୍ଧିରେ ଆମେ ପଢ଼ିଥିଲେ ତ କିମ୍ବା ଦ ପରେ, ତ କିମ୍ବା ଦ ପରେ ଯଦି ଆମର ହ ରୁହେ, ତାହେଲେ ସେ ଦୁଇଟା ମିଶି କ'ଣ ହୁଅନ୍ତି ନା ଧ ହୁଅନ୍ତି। ତା ମାନେ ଅପସନ୍ ଏ ବି ହେବ ଠିକ୍ ଆନ୍ସର୍, ବି ହେବ ଠିକ୍ ଆନ୍ସର୍, ତଦ୍ଯୁକ୍ତ ହିତ ବା ତଦ୍ଯୁକ୍ତ ହିତ। ଠିକ୍ ଅଛି, ତ ତଦ୍ଧିତ ସନ୍ଧି ବିଚ୍ଛେଦ କ'ଣ ହେବ? ତଦ୍ଯୁକ୍ତ ହିତ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ବିପଜ୍ଜନକ, ବିପଜ୍ଜନକ ସନ୍ଧି ବିଚ୍ଛେଦ କ'ଣ ହେବ? ଅପସନ୍ ସି ତ ହେବନି, ଅପସନ୍ ବି ବି ହେବନି, ବାକି ରହିଲା ଅପସନ୍ ଏ ବିପଦଯୁକ୍ତ ଜନକ। ଠିକ୍ ଅଛି, ବିପଦଯୁକ୍ତ ଜନକ, ଦ କିମ୍ବା ତ କିମ୍ବା ଦ ପରେ ଯଦି ଜ ଥାଏ, ତାହେଲେ ସେଟା କ'ଣ ହୁଏ ନା ଆମର ବଡ଼ ଜରେ କନଭର୍ଟ ହେଇଯାଏ। ତ ବିପଜ୍ଜନକ, ବିପଜ୍ଜନକର ସନ୍ଧି ବିଚ୍ଛେଦ କ'ଣ ହେବ ନା ବିପଦ ଯୁକ୍ତ ଜନକ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ମୁଭ୍ କରିବା। ସଂସ୍କୃତି, ସଂସ୍କୃତି ଶବ୍ଦର ସନ୍ଧି ବିଚ୍ଛେଦ କର। ତା ମାନେ ସଂସ୍କୃତ ଶବ୍ଦର ସନ୍ଧି ବିଚ୍ଛେଦ କ'ଣ ହେବ? ସଂଯୁକ୍ତ କୃତି ବି ତ ହେବନି, ସଂଯୁକ୍ତ କୃତି ହେବନି, ସଂଯୁକ୍ତ କୃତି ବି ହେବନି, ବାକି ଅପସନ୍ ଏ ସଂଯୁକ୍ତ କୃତି। ଏଇଟା ଆମେ ପଢ଼ିଥିଲେ କେଉଁଠି ନା ଆମେ ପଢ଼ିଥିଲେ ବ୍ୟଞ୍ଜନ ସନ୍ଧିରେ, ଆମେ ପଢ଼ିଥିଲେ ନା କ'ଣ ଲାଷ୍ଟ ରୋଲଟା ଆମେ ପଢ଼ିଥିଲେ କି ସମ ପରି ଉପସର୍ଗ ପରେ, ସମ ଏବଂ ପରି ଉପସର୍ଗ ପରେ ଯଦି କାର, କୃତି ଏବଂ କରଣ ପ୍ରଭୃତି ପଦ ଥିଲେ ସେଥିରେ ମିଶି କ'ଣ ହୁଅନ୍ତି ନା ସରେ ପରିଣତ ହୁଅନ୍ତି। ଠିକ୍ ଅଛି, ସମ ଏବଂ ପରି ଉପସର୍ଗ ପରେ ଯଦି କର, କୃତି କିମ୍ବା କରଣ ପ୍ରଭୃତି ପଦ ଥିଲେ, ତାହେଲେ ସମ ପରେ ସ ହେଇଯାଏ। ଠିକ୍ ଅଛି, ସମ ପରେ ସ ହେଇଯାଏ ମାନେ ସଂସ୍କୃତି। ଠିକ୍ ଅଛି, ତ ସଂସ୍କୃତିର ଫୁଲ ସନ୍ଧି ବିଚ୍ଛେଦ କ'ଣ ହେବ ନା ସଂଯୁକ୍ତ କୃତି। ତାର ଏକ୍ଜାମ୍ପଲ୍ ଆଉ ଗୋଟେ ନେଇଯିବା ନା ସଂଯୁକ୍ତ କାର, ସଂଯୁକ୍ତକାର। ଏଇଠି ମ ଅଛି, ସମ୍ ଅଛି, ପରେ କାର ଅଛି, ତ ସଂସ୍କାର। ପରିଯୁକ୍ତକାର କ'ଣ? ପରିଷ୍କାର। ଠିକ୍ ଅଛି, ପରବର୍ତ୍ତୀ ଦେଖିବା ନମସ୍କାର। ନମସ୍କାରର ସନ୍ଧି ବିଚ୍ଛେଦ କ'ଣ ହେବ? ନମଯୁକ୍ତ, ସରି, ନମସ୍କାରର ସନ୍ଧି ବିଚ୍ଛେଦ କ'ଣ ହେବ? ନମସ୍କାର ସନ୍ଧି ବିଚ୍ଛେଦ କ'ଣ ହେବ? ତ ଏଇଟା ଆମର ବିସର୍ଗ ସନ୍ଧି। ତ ବିସର୍ଗ ସନ୍ଧି ମାନେ କ'ଣ ହେବ? ଅପସନ୍ ଏ, ଅପସନ୍ ବି ହେବନି, ବିଲକୁଲ ବି ହେବନି। ସି ଏବଂ ଡି, ନମଯୁକ୍ତ ସ୍କାର ନା ନମଯୁକ୍ତ କାର? ତ ଅପସନ୍ ଡି ହେବ ରାଇଟ୍ ଆନ୍ସର୍, ନମଃ ଯୁକ୍ତ କାର। ଠିକ୍ ଅଛି, ଆମେ ପଢ଼ିଥିଲେ ବିସର୍ଗ ସନ୍ଧିର ଫର୍ମୁଲାରେ ପଢ଼ିଥିଲେ କି ଯଦି ପୂର୍ବ ପଦରେ ଯଦି ବିସର୍ଗ ଥିବ ଏବଂ ପରପଦରେ ଯଦି କ ପ ଫ, ଯଦି କ କିମ୍ବା କ ପ କିମ୍ବା ଫ ଯଦି ଥାଏ, ତାହେଲେ ବିସର୍ଗ ସ୍ଥାନରେ କ'ଣ ହୁଏ ନା ସ ହୁଏ। ତାହେଲେ ନମଯୁକ୍ତ କାର ନମସ୍କାର। ଠିକ୍ ଅଛି, ପୁରଃଯୁକ୍ତ କାର ପୁରସ୍କାର। ଫାଇନ୍। ନେକ୍ସଟ କ୍ୱେଶ୍ଚିନ୍ ଯିବା, 7 ନମ୍ବର କ୍ୱେଶ୍ଚିନ୍, ପୁରସ୍କାରର ସନ୍ଧି ବିଚ୍ଛେଦ କର। ଏବେ ଆମେ ପଢ଼ିଲେ ପୁରସ୍କାରର ସନ୍ଧି ବିଚ୍ଛେଦ କ'ଣ ହେବ ନା ସେମ୍ ପୁରଃ ଯୁକ୍ତ କାର, ଅପସନ୍ ସି ହେବ ତାର ରାଇଟ୍ ଆନ୍ସର୍। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ ପରିଣତ କରିବାକୁ କ'ଣ କୁହାଯାଏ? ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ ପରିଣତ କରିବା କ'ଣ କୁହାଯାଏ ନା ସନ୍ଧି କୁହାଯାଏ। ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଫାଇନ୍। ସନ୍ଧି କେତେ ଭାବରେ ବିଭକ୍ତ? ଆମେ ଡିସ୍କସନ୍ କରିଥିଲେ ସନ୍ଧି କେତେ ଭାବରେ ବିଭକ୍ତ ନା ସନ୍ଧି ହେଉଛି 3 ଭାବରେ ବିଭକ୍ତ। ଗୋଟେ ହେଉଛି କ'ଣ? ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି ଏବଂ ବିସର୍ଗ ସନ୍ଧି। ଠିକ୍ ଅଛି, ତ ଅପସନ୍ ସି ହେବ ୟାର ରାଇଟ୍ ଆନ୍ସର୍। ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ସ୍ୱର ବର୍ଣ୍ଣ ସହିତ ପରପଦର ଆଦ୍ୟ ପ୍ରଥମ ସ୍ୱରବର୍ଣ୍ଣ ମିଳନ କ'ଣ କୁହାଯାଏ? କ'ଣ ଦେଲା କ୍ୱେଶ୍ଚିନ୍ରେ ନା ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ସ୍ୱରବର୍ଣ୍ଣ ସହିତ ପରପଦର ପ୍ରଥମ ସ୍ୱରବର୍ଣ୍ଣର ମିଳନକୁ କ'ଣ କୁହାଯାଏ? ମାନେ ସେ କହିଲେ ଯଦି ପୂର୍ବପଦର ଶେଷରେ ସ୍ୱରବର୍ଣ୍ଣ ଥାଏ ଏବଂ ପରପଦର ଆଦ୍ୟ ଯଦି ସ୍ୱରବର୍ଣ୍ଣ ଥାଏ, ତାହେଲେ ସେଥିରେ ମିଶିଲେ ତାକୁ ଆମେ କି ସନ୍ଧି କହିଥାଉ ନା ତାକୁ ଆମେ ସ୍ୱର ସନ୍ଧି କହିଥାଉ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। ପୂର୍ବପଦର ଶେଷରେ ଥିବା ବିସର୍ଗ ପରପଦର ପ୍ରଥମରେ ଥିବା ସ୍ୱରବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣର ମିଳନ ହେଲେ କେଉଁ ସନ୍ଧି ହୁଏ? ପୂର୍ବପଦର ଶେଷରେ ଥିବା ବିସର୍ଗ ଏବଂ ପରପଦର ପ୍ରଥମରେ ଥିବା ସ୍ୱର କିମ୍ବା ବ୍ୟଞ୍ଜନ ବର୍ଣ୍ଣର ମିଳନ ହେଲେ ତାକୁ କି ସନ୍ଧି କୁହାଯାଏ? ଯେହେତୁ ବିସର୍ଗ ଆସିଲା, ତାକୁ ଆମେ ବିସର୍ଗ ସନ୍ଧି ବୋଲି କହିଥାଉ। ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଏବେ କ୍ୱେଶ୍ଚିନ୍ ଆସିଲା କି ବ୍ୟଞ୍ଜନ ସନ୍ଧି ଆମେ କାହାକୁ କହିଥାଉ ନା ପ୍ରଥମ ଯେମିତି ଆମେ ଜାଣିଲୁ ସ୍ୱରବର୍ଣ୍ଣ ମାନେ ପ୍ରଥମଟା ସ୍ୱରବର୍ଣ୍ଣ, ଦ୍ୱିତୀୟଟା ବି ସ୍ୱରବର୍ଣ୍ଣ ହେଇଥିବ। ବିସର୍ଗ ସନ୍ଧି ମାନେ କ'ଣ? ପ୍ରଥମଟା ବିସର୍ଗ ହେଇଥିବ, ଦ୍ୱିତୀୟଟା ସ୍ୱର କିମ୍ବା ବ୍ୟଞ୍ଜନ ହେଇଥିବ। ବ୍ୟଞ୍ଜନ ସନ୍ଧି ମାନେ କ'ଣ? ପ୍ରଥମଟା ବ୍ୟଞ୍ଜନ ହେଇଥିବ, ଦ୍ୱିତୀୟଟା ସ୍ୱର କିମ୍ବା ବ୍ୟଞ୍ଜନ ହେଇଥିଲେ ତାକୁ ଆମେ ବ୍ୟଞ୍ଜନ ସନ୍ଧି ବୋଲି କହିଥାଉ। ଏବେ ମନେ ରହିଲା। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ମୁଭ୍ କରିବା। ମନସ୍ତାପ। ମନସ୍ତାପ ଶବ୍ଦର ସଠିକ୍ ସନ୍ଧି ବିଚ୍ଛେଦ କେଉଁଟି? ମନସ୍ତାପ ମାନେ ଏଇଟା କ'ଣ ହେବ? ମନଯୁକ୍ତ ଉତ୍ତାପ ତ ହେବନି, ଅଯୁକ୍ତ ଉ, ଅଯୁକ୍ତ ଉ ମାନେ କ'ଣ ହେବ? ଔ ହେବ। ଅପସନ୍ ଏ ତ ହେବନି। ମନଯୁକ୍ତ ତାପ ବି ହେବନି କି ମନଯୁକ୍ତ ତାପ ବି ହେବନି। ବାକି ହେଲା ମନଃ ଯୁକ୍ତ ତାପ, ମନଃ ଯୁକ୍ତ ତାପ, ମନସ୍ତାପ। ଠିକ୍ ଅଛି, ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଦେଖନ୍ତୁ, ସନ୍ଧି ଗୋଟେ ଏମିତି ଜିନିଷ, ଆପଣ ଯେତେ ପ୍ରାକ୍ଟିସ୍ କରିବେ, ଠିକ୍ ଅଛି, ଖାଲି 30ଟା କୋଶ୍ଚିନ୍ କରିଦେଇ ପଳେଇ ମାନେ ହେବନି, ବୁଝିଲେ କି ନାହିଁ? ତ ଯେତେ ଆପଣମାନେ ପ୍ରାକ୍ଟିସ୍ କରିବେ ସନ୍ଧିର କୋଶ୍ଚିନ୍କୁ, ସନ୍ଧିର ଫର୍ମୁଲା ଯେତେ ଆପଣମାନେ ବାଇହାର୍ଟ କରିବେ କିମ୍ବା ତାକୁ ରିଭାଇଜ୍ କରିବେ, ଯେକୌଣସି କୋଶ୍ଚିନ୍ ଯେକୌଣସି ଶବ୍ଦ ଦେଲେ ବି ଆପଣମାନେ ଆରାମସେ କରିଦେଇପାରିବେ। ତ ସନ୍ଧିର ମେନ୍ ଟ୍ରିକ୍ ହେଲା ଆପଣମାନେ ପ୍ରାକ୍ଟିସ୍ କରନ୍ତୁ ରେଗୁଲାର, ଗୋଟେ 10ରୁ କିମ୍ବା 20ଟି କୋଶ୍ଚିନ୍ ଆପଣମାନେ ପ୍ରାକ୍ଟିସ୍ କରନ୍ତୁ। ଯଦି ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ତାହେଲେ ଆମେ ଡେଲି ଆପଣମାନଙ୍କ ପାଇଁ ମ୍ୟାକ୍ସିମମ୍ ମିନିମମ୍ 10ଟା ଆମେ କେବଳ ସନ୍ଧି ନେଇକି, ମିନିମମ୍ 10ଟା, ସେଇଟା 2ରୁ 3 ମିନିଟ୍ କ୍ଲାସ୍ ହେଇଯାଉ, ଠିକ୍ ଅଛି, ସର୍ଟ ଭିଡ଼ିଓ ଗୋଟେ ହେବ। 10ଟା ଡେଲି ସନ୍ଧି ବିଚ୍ଛେଦ ଯଦି ଆମେ ପ୍ରାକ୍ଟିସ୍ କରିବା, ତାହେଲେ ଏକ୍ଜାମ୍ ଭିତରେ ଆମେ ପାଖାପାଖି 300 ଟୁ 400 ଆମେ ଆରାମସେ ସନ୍ଧି ବିଚ୍ଛେଦ ଆମେ ପ୍ରାକ୍ଟିସ୍ କରିସାରିଥିବା। ଠିକ୍ ଅଛି, ତ ସନ୍ଧି ବିଚ୍ଛେଦ ମୋଷ୍ଟ ଇମ୍ପୋର୍ଟାଣ୍ଟ। ପ୍ରାକ୍ଟିସ୍ କଲେ ଆପଣମାନଙ୍କର ସେଇଟା ବାଇହାର୍ଟ ହେବ ଏବଂ ତାହିଁରେ ବେଶୀ କ୍ଲାରିଟି ଆସିବ ଏବଂ ବହୁତ ସଠିକ୍ ଆନ୍ସର୍ ଆପଣମାନେ ଦେଇପାରିବେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ହିତଯୁକ୍ତ ଏସି, ହିତଯୁକ୍ତ ଏସି, ଏହାର ଠିକ୍ ସନ୍ଧି ରୂପ କେଉଁଟି ଅଟେ? ଠିକ୍ ଅଛି, ହିତଯୁକ୍ତ ଏସି, ହିତଯୁକ୍ତ ଏସି, ତ ହିତ ମାନେ କ'ଣ? ଅ ରହିଲା, ଏସି ମାନେ ଏ ରହିଲା, ଅଯୁକ୍ତ ଏ କ'ଣ ହେବ? ଅଯୁକ୍ତ ଏ ହେଲେ କ'ଣ ହେବ? ଆମର ଐ ହେବ। ଆମେ ପଢ଼ିଥିଲେ ଅ କିମ୍ବା ଆ ପରେ ଏ କିମ୍ବା ଐ ଥିଲେ ଦୁହେଁ ମିଶି ଐ ହୁଅନ୍ତି। ତ ହିତଯୁକ୍ତ ଏସି କ'ଣ ହେବ? ହିତୈଷୀ, ମାନେ ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି। ଦେଖନ୍ତୁ, ସନ୍ଧି ବିଚ୍ଛେଦ ଆପଣମାନଙ୍କୁ ଦୁଇ ପ୍ରକାର କ୍ୱେଶ୍ଚିନ୍ ପଚାରିବ। ଏଇ ଧର ଏମିତି ଗୋଟେ ଶବ୍ଦ ଦେବ, ତାର ସନ୍ଧି ବିଚ୍ଛେଦ କର ବୋଲି କହିବ, ନହେଲେ ଏମିତି ଗୋଟେ ସନ୍ଧି ବିଚ୍ଛେଦ ଦେବ, ତାର ଠିକ୍ ସନ୍ଧି ରୂପଟା କ'ଣ ବୋଲି ସେ ପଚାରିବ। ତ ଏଇ ଟାଇପ୍ର ଯେଉଁ କୋଶ୍ଚିନ୍, ମାନେ ଏମିତି ଆପଣଙ୍କୁ ସନ୍ଧି ଦେଇଥିବ, ୟାର ସନ୍ଧି ପଦରେ କ'ଣ ପଚାରିବ, ଏଇ ଟାଇପ୍ର କୋଶ୍ଚିନ୍ ବହୁତ ଇଜି ରହିବ। କିନ୍ତୁ ଏଇ ଟାଇପ୍ର କୋଶ୍ଚିନ୍ ଟିକେ ଡିଫିକଲ୍ଟ ରହିବ ଆପଣମାନଙ୍କ ପାଇଁ। ତ ପ୍ରାକ୍ଟିସ୍ କଲେ ସେଟା ଡେଫିନେଟଲି ଆପଣଙ୍କର କ୍ଲିୟର ହେଇଯିବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଅ ବା ଆ ପରେ ଏ ବା ଐ ଥିଲେ ଦୁହେଁ ମିଶି କ'ଣ ହୁଅନ୍ତି? ଅ ବା ଆ ପରେ ଏ କିମ୍ବା ଐ ଥିଲେ ଦୁହେଁ ମିଶି କ'ଣ ହୁଅନ୍ତି ନା ଐ ହୁଅନ୍ତି। ମନେ ରଖନ୍ତୁ, ଐ ଐ ହେବେ। ଯେମିତିକି ଏଇଠି ଆମେ ଦେଖିଲେ ହିତଯୁକ୍ତ ଏସି, ହିତୈଷୀ। ଫାଇନ୍। ପରବର୍ତ୍ତୀ କ୍ୱେଶ୍ଚିନ୍ ମୁଭ୍ କରିବା। ଅନ୍ୱେଷଣ, ଅନ୍ୱେଷଣ ପଦର ସଠିକ୍ ସନ୍ଧି ବିଚ୍ଛେଦଟି ଲେଖ। ଅନ୍ୱେଷଣ ପଦର ସଠିକ୍ ସନ୍ଧି ବିଚ୍ଛେଦଟି ଲେଖ। ତ ଅନ୍ୱେଷଣ ପଦର ସନ୍ଧି ବିଚ୍ଛେଦ କ'ଣ ହେବ? ଅନ୍ୱେଷଣ ପଦର ସନ୍ଧି ବିଚ୍ଛେଦ କ'ଣ ହେବ? କିଏ କହିବ ଅନ୍ୱେଷଣ ପଦର ସନ୍ଧି ବିଚ୍ଛେଦ? ଅନ୍ୱେଷଣର ସନ୍ଧି ବିଚ୍ଛେଦ କ'ଣ ହେବ ନା ଅନ୍ୱେଷଣର ସନ୍ଧି ବିଚ୍ଛେଦ ହେବ ଅନୁଯୁକ୍ତ ଏଷଣ। ଆମେ ପଢ଼ିଥିଲେ ସ୍ୱର ସନ୍ଧିରେ କି ଉ କିମ୍ବା ହର୍ଷଉ କିମ୍ବା ଦୀର୍ଘ ପରେ ହର୍ଷଉ ଦୀର୍ଘ ଭିନ୍ନ ଅନ୍ୟ କୌଣସି ସ୍ୱରବର୍ଣ୍ଣ ଥିଲେ ଉ କିମ୍ବା ହର୍ଷ କିମ୍ବା ଦୀର୍ଘ ସ୍ଥାନରେ ୱ ହୁଏ, ୱ ହୁଏ। ଠିକ୍ ଅଛି। ଏବଂ ଏଇ ଯେଉଁ ୱଟି ପୂର୍ବ ପଦରେ ମିଶିଯାଏ, ମାନେ ଯଦି ଆମର ପ୍ରଥମ ପଦର ଶେଷ ବର୍ଣ୍ଣରେ ହର୍ଷ କିମ୍ବା ଦୀର୍ଘ ଥାଏ ଏବଂ ପର ପଦର ଆଦ୍ୟ ବର୍ଣ୍ଣରେ ହର୍ଷ କିମ୍ବା ଦୀର୍ଘକୁ ଛାଡ଼ିକି ବାକି ଯେଉଁ ସ୍ୱରବର୍ଣ୍ଣ ବି ଥିଲେ ଉ କିମ୍ବା ଉ ସ୍ଥାନରେ ୱ ହୁଏ ଏବଂ ସେଇ ୱଟି ପୂର୍ବ ପଦରେ ମିଶିଯାଏ। ଫର୍ ଏକ୍ଜାମ୍ପଲ୍, ଆମେ ଯେଉଁ ଦେଖିଲେ ଅନ୍ୱେଷଣ, ଠିକ୍ ଅଛି, ଅନ୍ୱେଷଣ ମାନେ ଅନୁଯୁକ୍ତ ଏଷଣ। ତ ଏଠାରେ ଆମର ଅନୁ ଉ ରହିଲା ପ୍ଲସ୍ ଏଷଣ ଏ ରହିଲା, ମାନେ ଏଇଟା ଗୋଟେ ସ୍ୱରବର୍ଣ୍ଣ, ତାହେଲେ ଏଥିରେ ମିଶି କ'ଣ ନା ୱ ହେବେ, ୱ। ଏଇ ଯେଉଁ ୱଟି ଯାଇ କେଉଁଠି ମିଶିବ ନା ଆଦ୍ୟ ପୂର୍ବ ପଦର ବର୍ଣ୍ଣରେ ମିଶିଯିବ, ମାନେ ନରେ ମିଶିବ, ମାନେ ସେଇଟା କ'ଣ ହେଇଯିବ? ଅନ୍ୱେଷଣ। ଠିକ୍ ଅଛି। ତ ଅନ୍ୱେଷଣର ସନ୍ଧି ବିଚ୍ଛେଦ କ'ଣ ହେବ? ଅନୁଯୁକ୍ତ ଏଷଣ। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। ନିମ୍ନୋକ୍ତ କେଉଁଟି କୃ ଧାତୁ ନିଷ୍ପନ୍ନ ଶବ୍ଦ ନୁହେଁ? ନିମ୍ନୋକ୍ତ କେଉଁଟି କୃ ଧାତୁ ନିଷ୍ପନ୍ନ ଶବ୍ଦ ନୁହେଁ? କରଣ, କାରୀ, କାର ଏବଂ କୃତି। ତ ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ବି ହେବ ରାଇଟ୍ ଆନ୍ସର୍, କାରୀ। ଫାଇନ୍। ନେକ୍ସଟ କ୍ୱେଶ୍ଚନ୍ ଯିବା। ମହୋଦଧି ଶବ୍ଦ ସହ ସନ୍ଧିଗତ ସମ୍ପର୍କ ଦୃଷ୍ଟିରୁ କେଉଁଟି ସମଜାତୀୟ? ମାନେ କ୍ୱେଶ୍ଚନ୍ କ'ଣ ଦେଲା ଭଲସେ ବୁଝନ୍ତୁ। ମହୋଦଧି ଶବ୍ଦର ସନ୍ଧି ବିଚ୍ଛେଦ ଯେମିତି ହେବ, ସେମ୍ ସନ୍ଧି ବିଚ୍ଛେଦ, ସେମ୍ ସମଜାତୀୟ ସନ୍ଧି ବିଚ୍ଛେଦ ଏଇ ଚାରୋଟି ପଦ ମଧ୍ୟରୁ କେଉଁ ପଦରେ ହେବ? ଠିକ୍ ଅଛି। ତ ମହୋଦଧିର ସନ୍ଧି ବିଚ୍ଛେଦ କ'ଣ ହେବ? ମହୋଦଧିର ସନ୍ଧି ବିଚ୍ଛେଦ କ'ଣ ହେବ? ମଝିରେ କ'ଣ ଅଛି? ଓକାର ଅଛି, ଓକାର, ମହୋଦଧି। ତ ମହୋଦଧି କେମିତି ହୁଏ? ଓକାର ଆମର କେମିତି ଆସେ ନା ଅଯୁକ୍ତ ଉ, ଅଯୁକ୍ତ ଉ, ଅ ଯୁକ୍ତ ଦୀର୍ଘ କିମ୍ବା ହର୍ଷ ଥିଲା ଆମର ଓ, ସେଟା ମିଶିକି ଓ ହୁଅନ୍ତି। ତ ମହୋଦଧିର ସନ୍ଧି ବିଚ୍ଛେଦ କ'ଣ ହେବ? ମହୋଦଧି, ମହୋଦଧିର ସନ୍ଧି ବିଚ୍ଛେଦ କ'ଣ ହେବ ନା ମହାଯୁକ୍ତ ଉଦଧି, ମହାଯୁକ୍ତ ଉଦଧି, ମହାଯୁକ୍ତ ଉଦଧି। ତ ମହୋଦଧିର ସନ୍ଧି ବିଚ୍ଛେଦ ହେଉଛି ମହାଯୁକ୍ତ ଉଦଧି। ତ ଏଇ ଟାଇପ୍ର ଏଇ ଯେଉଁ ଫର୍ମୁଲା ପଢ଼ିକି କେଉଁ ପଦର ସନ୍ଧି ବିଚ୍ଛେଦ ହେବ ଏଇ ଯେଉଁ ଚାରୋଟି ଅପସନ୍ ମଧ୍ୟରୁ? ତ ମହାପାପ ତ ହେବନି, ଠିକ୍ ଅଛି, ମହାପାପ ତ ହେବନି। ବାକି ଆମର ରହିଲା କେଉଁଟା? ମହାସାଗର ବି ତ ହେବନି, କାରଣ ଏଇଠି କ'ଣ ଦେଖନ୍ତୁ, ଏଇଠି ମଝିରେ ଓକାର ଅଛି, ଏଇଠି ଆକାର, ଏଇଠି ବି ଆକାର, ଏଇଠି ଆକାର, କିନ୍ତୁ ଓକାର କେଉଁଠି ଅଛି? ମହୋତ୍ସବରେ ଅଛି, ମାନେ ମହାଯୁକ୍ତ ଉତ୍ସବ। ଏଇଟା ବି ଗୋଟେ ପୁରା ଟ୍ରିକ୍। ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣମାନେ ଦେଖିବେ କି ସେଇଠି କେଉଁ ବର୍ଣ୍ଣ ଅଛି, ଠିକ୍ ଅଛି। ଏଇଠି ଆମେ ଯେମିତି ଦେଖିଲେ ଓକାର ଅଛି, ସେମିତି ଓକାର ଆମର କେଉଁ ଅପସନ୍ରେ ଅଛି? ଯେଉଁ ଅପସନ୍ ଥିବ ସେଇଟା ଆପଣ କରେକ୍ଟ ହେବ। ଯଦି ଆପଣଙ୍କୁ ଦୁଇଟା ଅପସନ୍ ଯଦି ଓକାର ଦେଇଛି, ମାନେ ଟିକେ ଫର୍ମୁଲା ପକେଇକି ପୁଟ୍ କରିକି ଦେଖିବେ, ଠିକ୍ ଅଛି। ତ ମହାପୁଣ୍ୟରେ ଆକାର ଅଛି, ଏଇଠି ଓକାର କେଉଁଠି ବି ଦେଖାଯାଉନି, ତ ଅପସନ୍ ଏ ବି ହେବନି, ମହାପାପ ବି ହେବନି, ମହାସାଗର ବି ହେବନି। ବାକି ରହିଲା କ'ଣ? ମହୋତ୍ସବ। ମହୋତ୍ସବର ସନ୍ଧି ବିଚ୍ଛେଦ କ'ଣ ହେବ? ମହାଯୁକ୍ତ ଉତ୍ସବ। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା।
I Hope ସମସ୍ତଙ୍କୁ ବୁଝା ପଡ଼ୁଥିବ କୋଶ୍ଚିନ୍ ଏକ୍ସପ୍ଲାନେସନ୍ ଗୁଡ଼ିକ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ମୁଭ୍ କରିବା। ଜଗନ୍ନାଥ ଶବ୍ଦ ସହିତ ସନ୍ଧିଗତ ସମ୍ପର୍କ ଦୃଷ୍ଟିରୁ କେଉଁଟି ଏକ ଜାତୀୟ? ଆଉ ତ ସେମ୍ କ୍ୱେଶ୍ଚିନ୍ ଦେଲା, ଜଗନ୍ନାଥ ଶବ୍ଦ ସହିତ ସନ୍ଧିଗତ ସମ୍ପର୍କ ଦୃଷ୍ଟିରୁ କେଉଁଟି ଏକ ଜାତୀୟ? ଠିକ୍ ଅଛି, ଜଗନ୍ନାଥ ଶବ୍ଦର ସନ୍ଧି ବିଚ୍ଛେଦ କେମିତି ହେବ? ଜଗନ୍ନାଥ ଶବ୍ଦର ସନ୍ଧି ବିଚ୍ଛେଦ କେମିତି ହେବ? ଠିକ୍ ଅଛି, ଜଗନ୍ନାଥ ଶବ୍ଦର ସନ୍ଧି ବିଚ୍ଛେଦ କେମିତି ହେବ? ଜଗନ୍ନାଥ ଶବ୍ଦ ସନ୍ଧି ବିଚ୍ଛେଦ କେମିତି ହେବ ନା ଜଗତ ଯୁକ୍ତ ନାଥ। ଏବେ ଆପଣମାନେ ଦେଖିବେ କି ଏଇ ଯେଉଁ ଟାଇପ୍ର ସନ୍ଧି ବିଚ୍ଛେଦ କେଉଁ ପଦରେ ହେବ। ଦେଖନ୍ତୁ, ଏଇଠି ନ ଫଳା ଅଛି, ଜଗନ୍ନାଥରେ ନ ଫଳା ଅଛି, କିନ୍ତୁ ଏଇଠି ନ ଫଳା ନାହିଁ ଜଗଦୀଶ୍ୱରରେ। ଜଗଜନନୀରେ ଜ ଫଳା ଅଛି। କେବଳ ଅପସନ୍ ନମ୍ବର ବିରେ ଦେଖନ୍ତୁ ନ ଫଳା ଅଛି, ଜଗନ୍ମୋହନ। ତ ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଜଗନ୍ନାଥ ଶବ୍ଦର ସନ୍ଧି ବିଚ୍ଛେଦ ହେଉଛି ଜଗତ ଯୁକ୍ତ ନାଥ। ଜଗନ୍ମୋହନର ସନ୍ଧି ବିଚ୍ଛେଦ ହେଉଛି ଜଗତ ଯୁକ୍ତ ମୋହନ, ଜଗନ୍ମୋହନ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। ନିଷ୍ଫଳ ଶବ୍ଦ ସହିତ ସନ୍ଧିଗତ ସମ୍ପର୍କ ଦୃଷ୍ଟିରୁ କେଉଁଟି ଭିନ୍ନ? ନିଷ୍ଫଳ ଶବ୍ଦଟାର ସନ୍ଧି ବିଚ୍ଛେଦ ଯେଉଁ ପ୍ରକାର ହେବ, ଏଇ ଯେଉଁ ଚାରୋଟି ଅପସନ୍ ମଧ୍ୟରୁ କାହାର ସେମିତି ହେବନି। ଠିକ୍ ଅଛି, ତ ନିଷ୍ଫଳ ଶବ୍ଦର ସନ୍ଧି ବିଚ୍ଛେଦ କେମିତି ହୁଏ? ନିଷ୍ଫଳ ଶବ୍ଦର ସନ୍ଧି ବିଚ୍ଛେଦ କେମିତି ହୁଏ ନା ଆମେ ବିସର୍ଗ ସନ୍ଧିରେ ପଢ଼ିଥିଲେ କି ନିଷ୍ଫଳ ଶବ୍ଦର ସନ୍ଧି ବିଚ୍ଛେଦ ହେଉଛି ନିହି ଯୁକ୍ତ ଫଳ, ନିହି ଯୁକ୍ତ ଫଳ। ତ ଏଇ ଟାଇପ୍ର ସନ୍ଧି ବିଚ୍ଛେଦ, ଏଇ ଯେଉଁ ଫର୍ମୁଲା ପକାଇକି କେଉଁ ୱାର୍ଡ଼ର ସନ୍ଧି ବିଚ୍ଛେଦ ହେବନି। ପୁରସ୍କାରର ହେବ ପୁରଃଯୁକ୍ତ କାର, ସେମ୍ ରହିଲା। ଠିକ୍ ଅଛି, ହରିଶ୍ଚନ୍ଦ୍ର, ହରିଶ୍ଚନ୍ଦ୍ର ମନସ୍କାମନା, ମନଯୁକ୍ତ କାମନା, ଏଇଟା ବି ଏ ଟାଇପ୍ର ରହୁଛି। ନିଷ୍ଫଳ, ନିଯୁକ୍ତ ଫଳ, ବାକି ହେଲା ଅପସନ୍ ନମ୍ବର ବି ହରିଶ୍ଚନ୍ଦ୍ର। ଠିକ୍ ଅଛି, ହରିଶ ଯୁକ୍ତ ଚନ୍ଦ୍ର, ଏଇଟା ୟା ଭଳିଆ ହେଉନି। ତ ଅପସନ୍ ବି ହେବ ୟାର ରାଇଟ୍ ଆନ୍ସର୍। କେଉଁଠି ଭିନ୍ନ ବୋଲି କହିଛି ନା, ତ ଅଲଗା ହେଉଛି ଆମର ହରିଶ୍ଚନ୍ଦ୍ର। ଠିକ୍ ଅଛି, ନେକ୍ସଟ ଯିବା। ଭବନ, ଭବନର ସନ୍ଧି ବିଚ୍ଛେଦ କ'ଣ ହେବ? ଭବନର ସନ୍ଧି ବିଚ୍ଛେଦ କ'ଣ ହେବ? ଭବନର ସନ୍ଧି ବିଚ୍ଛେଦ କ'ଣ ହେବ? ଭବନର ସନ୍ଧି ବିଚ୍ଛେଦ ହେବ ଭୂଯୁକ୍ତ ଅନ, ଭୂଯୁକ୍ତ ଅନ ନା ଭୋଯୁକ୍ତ ଅନ ହେବ। ଦେଖନ୍ତୁ, ଏ ଦୁଇଟା ଭିତରେ ଯୋଉଟା ହେଲେ ଗୋଟେ ହେବ। ଭାବଯୁକ୍ତ ଅନ ହେବନି କି ଭବଯୁକ୍ତ ଅନ ହେବନି। ଭୂଯୁକ୍ତ ଅନ ନା ଭୋଯୁକ୍ତ ଅନ। ଭୂଯୁକ୍ତ ଅନ ଯଦି ଆମେ ଦେଖିବା ତାହେଲେ ଉ ଏବଂ ଅ, ଉ କିମ୍ବା ଉ ପରେ ଯଦି ଅ ଥାଏ ତାହେଲେ ସେଇଟା ଆମର ଭ ହେଇଯାଏ, ଭ। ତ ଏଇଟା ତ ଭ ନାହିଁ, ଭ ଫଳା ନାହିଁ। ତ କହିଲା ଭୋଯୁକ୍ତ ଅନ, ଭ ମାନେ କ'ଣ? ଓ, ଓ ପରେ ଯଦି ଆମର ସନ୍ଧି ବର୍ଣ୍ଣ, ସ୍ୱର ସନ୍ଧି ବର୍ଣ୍ଣ ଥାଏ ତାହେଲେ ସେଥିରେ ମିଶି କ'ଣ ହୁଅନ୍ତି ନା ଅବ୍ ହୁଅନ୍ତି, ଅବ୍। ତ ଏଇଟା ଭବନ, ଅବ୍ ହେଲା ଭ ଅବ୍ ନ, ଭବନ। ଠିକ୍ ଅଛି, ତ ଅପସନ୍ ବି ସି ହବ ୟାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଯିବା। ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ବର୍ଣ୍ଣ ପରପଦର ପ୍ରଥମ ବର୍ଣ୍ଣ ମିଳନ କ'ଣ କୁହାଯାଏ? ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ବର୍ଣ୍ଣ ଓ ପରପଦର ପ୍ରଥମ ପଦର ମିଳନକୁ ଆମେ କ'ଣ କହିଥାଉ ନା ସନ୍ଧି ବୋଲି କହିଥାଉ। ନେକ୍ସଟ କ୍ୱେଶ୍ଚନ୍ ଯିବା। ସ୍ୱରବର୍ଣ୍ଣ ସହ ସ୍ୱରବର୍ଣ୍ଣର ମିଳନକୁ କି ସନ୍ଧି କୁହାଯାଏ? ସ୍ୱରବର୍ଣ୍ଣ ସହ ସ୍ୱରବର୍ଣ୍ଣ ମିଳନକୁ କି ସନ୍ଧି କୁହାଯାଏ? ସ୍ୱର ସନ୍ଧି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, ଅ ବା ଆ ପରେ, ଅ ବା ଆ ଥିଲେ ଦୁହେଁ ମିଶି କ'ଣ ହୁଅନ୍ତି? ଫର୍ମୁଲା ପଚାରିଲା, ଯଦି ଆମର ପୂର୍ବ ପଦରେ ଅ କିମ୍ବା ଆ ଥାଏ ଏବଂ ପରପଦରେ ଯଦି ଅ କିମ୍ବା ଆ ଥାଏ ତାହେଲେ ସେଥିରେ ମିଶି କ'ଣ ହୁଅନ୍ତି ନା ଅପସନ୍ ବି ଆ ହୁଅନ୍ତି। ଫାଇନ୍, ନେକ୍ସଟ କ୍ୱେଶ୍ଚିନ୍ ଯିବା। ହର୍ଷଇ କିମ୍ବା ଦୀର୍ଘଇ ପରେ, ହର୍ଷଇ କିମ୍ବା ଦୀର୍ଘଇ ପରେ, ହର୍ଷଇ କିମ୍ବା ଦୀର୍ଘଇ ଥିଲେ ଦୁହେଁ ମିଶି କ'ଣ ହୁଅନ୍ତି ନା ଦୀର୍ଘଇ ହୁଅନ୍ତି। ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ବହୁତ ବହୁତ ଇଜି କ୍ୱେଶ୍ଚିନ୍ ପିଲାମାନେ, ଖାଲି ପ୍ରାକ୍ଟିସ୍ କରନ୍ତୁ, ଆପଣମାନଙ୍କର ଆରାମସେ ଓଡ଼ିଆ ଗ୍ରାମରରେ 35ରୁ 30+ ଆପଣଙ୍କ ଆରାମସେ ସ୍କୋର କରିପାରିବେ। ଠିକ୍ ଅଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ ଓଡ଼ିଆ ଗ୍ରାମାରଟି, ତ ଓଡ଼ିଆ ଗ୍ରାମାରକୁ ଭଲସେ ପ୍ରାକ୍ଟିସ୍ କରନ୍ତୁ, କାରଣ ଏଇଟା ଆମେ ପିଲାବେଳୁ ପଢ଼ି ପଢ଼ି ଆସିଛେ, ଆମର ମଦର ଟଙ୍ଗ ହେଲା ଓଡ଼ିଆ। ତ ଆମେ ଓଡ଼ିଆରେ ଯଦି ଆମେ ଭଲ ସ୍କୋର କରିପାରିବାନି ତାହେଲେ ସେଟା ଟିକେ ଖରାପ ହୁଏ। ଠିକ୍ ଅଛି, ତ ଓଡ଼ିଆରେ ଟିକେ ଭଲ ସ୍କୋର କରିବା ଆପଣ ଟ୍ରାଏ କରନ୍ତୁ। ଫାଇନ୍, ତ ନେକ୍ସଟ ଦେଲା କ'ଣ? ଅ ବା ଆ ପରେ ହର୍ଷ କିମ୍ବା ଦୀର୍ଘ ଥିଲେ ଦୁଇ ମିଶି କ'ଣ ହୁଅନ୍ତି?
ଏଇଠି ଆମେ ଜାଣିଲେ ହର୍ଷେଇ କିମ୍ବା ଦୀର୍ଘଇ ପରେ, ଠିକ୍ ଅଛି, ହର୍ଷେଇ କିମ୍ବା ଦୀର୍ଘଇ ପରେ, ହର୍ଷେଇ କିମ୍ବା ଦୀର୍ଘଇ ଥିଲେ ଦୀର୍ଘଇ ହୁଅନ୍ତି। ସେମିତି ଅ କିମ୍ବା ଆ ପରେ ହର୍ଷେଇ କିମ୍ବା ଦୀର୍ଘଇ ଥିଲେ, ଠିକ୍ ଅଛି, ଅ କିମ୍ବା ଆ ପରେ ହର୍ଷେଇ କିମ୍ବା ଦୀର୍ଘଇ ଥିଲେ ଦୁହେଁ ମିଶି କ'ଣ ହୁଅନ୍ତି ନା ଏ ହୁଅନ୍ତି। ଏଇଟା ଟିକେ ମନେ ରଖିବେ, ଯଦି ହର୍ଷେଇ କିମ୍ବା ଦୀର୍ଘଇ ପରେ ଯଦି ହର୍ଷେଇ କିମ୍ବା ଦୀର୍ଘଇ ଥାଏ ତାହେଲେ ଦୁହେଁ ମିଶିକି ଦୀର୍ଘଇ ହୁଅନ୍ତି। ସେମ୍ ଯଦି ଅ କିମ୍ବା ଆ ପରେ, ଠିକ୍ ଅଛି, ହର୍ଷେଇ କିମ୍ବା ଦୀର୍ଘଇ ଥାଆନ୍ତି ତାହେଲେ ଦୁହେଁ ମିଶିକି ଏ ହୁଅନ୍ତି। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। ଅ କିମ୍ବା ଆ ପରେ ହର୍ଷ କିମ୍ବା ଦୀର୍ଘ ଥିଲେ ଦୁହେଁ ମିଶି କ'ଣ ହୁଅନ୍ତି? ଅ କିମ୍ବା ଆ ପରେ ହର୍ଷ କିମ୍ବା ଦୀର୍ଘ ଥିଲେ ଦୁହେଁ ମିଶି କ'ଣ ହୁଅନ୍ତି ନା ଓ ହୁଅନ୍ତି। ଠିକ୍ ଅଛି, ସେମିତି ଅ କିମ୍ବା ଆ ପରେ ରୁ ଥିଲେ ଦୁହେଁ ମିଶି କ'ଣ ହୁଅନ୍ତି ନା ଅ ରୁହନ୍ତି। ମନେ ରଖନ୍ତୁ, ଅ କିମ୍ବା ଆ ପରେ ଦୁହେଁ ଅ କିମ୍ବା ଆ ପରେ ଯଦି ରୁ ଥାଏ ତାହେଲେ ଦୁହେଁ ମିଶିକି ଅ ରୁହନ୍ତି। ଫର୍ ଏକ୍ଜାମ୍ପଲ୍ କ'ଣ ଗୋଟେ ଦେଇଦେବା ନା ଦେବର୍ଷି, ଦେବ ଯୁକ୍ତ ଋଷି। ଠିକ୍ ଅଛି, ଏଇଟା ଆମର ଅ ଅଛି, ପରେ ରୁ ଅଛି, ତ ମିଶି କ'ଣ ହେବେ ନା ଦେବର୍ଷି। ଠିକ୍ ଅଛି, ଫାଇନ୍। ପରବର୍ତ୍ତୀ କ୍ୱେଶ୍ଚନ୍ ମୁଭ୍ କରିବା। ଅ କିମ୍ବା ଆ ପରେ ଏ କିମ୍ବା ଐ ଥିଲେ, ଅ କିମ୍ବା ଆ ପରେ ଏ କିମ୍ବା ଐ ଥିଲେ ଦୁହେଁ ମିଶି କ'ଣ ହୁଅନ୍ତି? ଦୁହେଁ ମିଶି ଐ ହୁଅନ୍ତି। ଦୁହେଁ ମିଶି କ'ଣ ହୁଅନ୍ତି? ଐ ହୁଅନ୍ତି। ଅପସନ୍ ବି ହେବ ତାର ରାଇଟ୍ ଆନ୍ସର୍। ଏକ୍ଜାମ୍ପଲ୍ ଗୋଟେ ଦେଇଦେବା। ଠିକ୍ ଅଛି, ଏକ୍ଜାମ୍ପଲ୍ ଦେଲେ ଆପଣଙ୍କୁ ଟିକେ କ୍ଲିୟର୍ ହେଇଯିବ। ଐ ଆମର କେମିତି ହେବ ନା ହିତୈଷୀ। ଏବେ ଆମେ ଜଷ୍ଟ ଏକ୍ସରସାଇଜ୍ରେ କଲେ ହିତୈଷୀ ମାନେ ହିତ ଯୁକ୍ତ ଏସି। ଠିକ୍ ଅଛି, ଏଇଠି ଅ ଅଛି, ଏଇଠି ଏ ଅଛି, ମିଶିଲା ଐ, ହିତୈଷୀ। ଫାଇନ୍। ନେକ୍ସଟ କ୍ୱେଶ୍ଚନ୍ ମୁଭ୍ କରି ଦେଖନ୍ତୁ, ମୁଁ କାହିଁକିନା ଟିକେ ହ୍ୟାଣ୍ଡ ରାଇଟିଂ ମୋର ଟିକେ ଖରାପ ଅଛି, କାହିଁକିନା ମୁଁ ମୋବାଇଲର ସ୍କ୍ରିନ୍ ଉପରେ ଲେଖୁଛି, ମୋ ପାଖରେ ପେନ୍ ଟ୍ୟାବ୍ ନାହିଁ, ତ ଯେମିତି ହେଲେ ମୁଁ ଆଡ଼ଜଷ୍ଟ କରିକି ମୋବାଇଲର ସ୍କ୍ରିନ୍ ଉପରେ ମୁଁ ହାତରେ ଲେଖୁଛି, ତେଣୁକରି ଟିକେ ହ୍ୟାଣ୍ଡ ରାଇଟିଂ ମାନେ ଟିକେ ଅଜବ ଦେଖାଯାଉଛି ଏବଂ ଟିକେ ସୁନ୍ଦର ଦେଖାଯାଉଛି। କିନ୍ତୁ ଯଦି ଆପଣମାନେ ଟିକେ କନସେନ୍ଟ୍ରେସନ୍ ଦେଇକି ଶୁଣିବେ, ମନ ଧ୍ୟାନ ଦେଇକି ଯଦି ଆପଣମାନେ ଶୁଣିବେ, ତାହେଲେ ଆମର ଭଏସ୍ ଆପଣମାନେ ଜାଣିପାରିବେ ମୁଁ କ'ଣ କହିବା ପାଇଁ ଚାହୁଁଛି। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। ଅ ବା ଆ ପରେ, ଠିକ୍ ଅଛି, ଅ ବା ଆ ପରେ, ଅ ବା ଆ ପରେ ଯଦି ଓ କିମ୍ବା ଔ ଥିଲେ ଦୁହେଁ ମିଶି କ'ଣ ହୁଅନ୍ତି? ଅ କିମ୍ବା ଆ ପରେ ଓ କିମ୍ବା ଔ ଥିଲେ ଦୁହେଁ ମିଶି କ'ଣ ହୁଅନ୍ତି ନା ଔ, ଔ ହୁଅନ୍ତି, ଔ, ଅପସନ୍ ସି। ଫର୍ ଏକ୍ଜାମ୍ପଲ୍ ବନୌଷଧି। ଠିକ୍ ଅଛି, ବନୌଷଧି ମାନେ ବନ ଯୁକ୍ତ ଔଷଧି, ବନୌଷଧି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। ହର୍ଷେଇ କିମ୍ବା ଦୀର୍ଘଇ ପରେ ହର୍ଷେଇ କିମ୍ବା ଦୀର୍ଘଇ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ହର୍ଷେଇ କିମ୍ବା ଦୀର୍ଘ ସ୍ଥାନରେ କ'ଣ ହୁଏ? ଠିକ୍ ଅଛି, ହର୍ଷେଇ କିମ୍ବା ଦୀର୍ଘଇ ପରେ ହର୍ଷେଇ କିମ୍ବା ଦୀର୍ଘଇ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ହର୍ଷେଇ ଏବଂ ଦୀର୍ଘ ସ୍ଥାନରେ କ'ଣ ହୁଏ ନା ଅପସନ୍ ଡି ୟ ହୁଏ, ୟ। ଠିକ୍ ଅଛି, ୟ। ଫର୍ ଏକ୍ଜାମ୍ପଲ୍ ଅତ୍ୟନ୍ତ, ଅତ୍ୟନ୍ତର ସନ୍ଧି ବିଚ୍ଛେଦ କ'ଣ ନା ଅତି ଯୁକ୍ତ ଅନ୍ତ, ଅତ୍ୟନ୍ତ। ଠିକ୍ ଅଛି, ଏଠି ଇ ପଡ଼ିଲା, ଏଠି ଅ ପଡ଼ିଲା, ଅ ଗୋଟେ ସ୍ୱରବର୍ଣ୍ଣ, ତ ମିଶିକି ୟ ହେଲେ ଅତ୍ୟନ୍ତ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। ଉ କିମ୍ବା ହର୍ଷ କିମ୍ବା ଦୀର୍ଘ ପରେ ହର୍ଷ କିମ୍ବା ଦୀର୍ଘ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ହର୍ଷ ଏବଂ ଦୀର୍ଘ ସ୍ଥାନରେ କ'ଣ ହୁଏ ନା ୱ ହୁଏ, ୱ। ଆମେ ଯେଉଁ ଦେଖିଥିଲେ ଆମ ଏକ୍ସରସାଇଜରେ ଅନ୍ୱେଷଣ, ଅନ୍ୱେଷଣ। ଠିକ୍ ଅଛି, ଅନ୍ୱେଷଣ ମାନେ ଅନ୍ୱେଷଣ, ଅନ୍ୱେଷଣ ସନ୍ଧି ବିଚ୍ଛେଦ କ'ଣ? ଅନୁ ଯୁକ୍ତ ଏଷଣ। ଏଇଟା ଆମର ଉ ରହିଲା, ଏଇଟା ଆମର ଏ ରହିଲା, ଏଇଟା ଏ ଗୋଟେ ସ୍ୱରବର୍ଣ୍ଣ, ତ ମିଶିକି ୱ ହେଇଯିବ, ୱ, ଅନ୍ୱେଷଣ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। ଯଦି ଆପଣମାନେ କହିବେ ତ ଏ ପରେ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଏ ସ୍ଥାନରେ କ'ଣ ହୁଏ? ଏ ପରେ ଯଦି ଆମର ଅନ୍ୟ ସ୍ୱରବର୍ଣ୍ଣ ଥାଏ ତାହେଲେ ଏ ସ୍ଥାନରେ କ'ଣ ହୁଏ ନା ଅ ହୁଏ ନା ଅୟ ହୁଏ? ଅୟ ହୁଏ। ଅପସନ୍ ଡି ହେବ ରାଇଟ୍ ଆନ୍ସର୍, ଅୟ ହୁଏ, ଅୟ। ଫର୍ ଏକ୍ଜାମ୍ପଲ୍ ଶୟନ, ସେ ଯୁକ୍ତ ଅନ୍ନ, ସେ ଯୁକ୍ତ ଅନ୍ନ, ଏଇଟା ଆମର ଏ ଅଛି, ଏଇଠି ଅ ଅଛି, ତ କ'ଣ ହେଲା? ସ ୟ ନ, ଅୟ। ଠିକ୍ ଅଛି, ତ ଏ ପରେ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଏ ସ୍ଥାନରେ ଅୟ ହୁଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍। ସେମିତି ଐ ପରେ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଐ ସ୍ଥାନରେ କ'ଣ ହୁଏ ନା ଆୟ ହୁଏ। ଯେମିତି ଏ ପରେ ଏକୁ ଛାଡ଼ିକି ବାକି ସବୁ ସ୍ୱରବର୍ଣ୍ଣ ଥିଲେ ଅୟ ହୁଏ, ସେମିତି ଐ ପରେ ଐକୁ ଛାଡ଼ିକି ବାକି ସବୁ ସ୍ୱରବର୍ଣ୍ଣ ଥିଲେ ଆୟ। ଠିକ୍ ଅଛି, ଫର୍ ଏକ୍ଜାମ୍ପଲ୍ ଯଦି ନେବା ନାୟକ ମାନେ ନଈ ଯୁକ୍ତ ଅକ, ନାୟକ। ଠିକ୍ ଅଛି, ଏଇଟା ଆମର ଐକାର, ଏଇଟା ହେଲା ଅ। ଠିକ୍ ଅଛି, ତ ମିଶିକି ଆୟ ହେଇଯିବ।
ଫାଇନ୍, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଗାୟକର ସନ୍ଧି ବିଚ୍ଛେଦ କ'ଣ ହେବ? ଯେମିତି ଆମେ ଏଠି ଦେଖିଲେ, ଏ ପରେ ଏକୁ ଛାଡ଼ିକି ବାକି ସବୁ ସ୍ୱରବର୍ଣ୍ଣ ଥିଲେ ଅୟ ହୁଏ। ସେମିତି ଗାୟକର ସନ୍ଧି ବିଚ୍ଛେଦ କ'ଣ ହେବ ନା ଗାୟକର କ'ଣ ହେବ? ସେଟା ଗାୟକ ମାନେ କ'ଣ? ଆୟ ଆସିଲା, ଆୟ। ତ ଆୟ ଆମର କେତେବେଳେ ଆସିବ? ଯେତେବେଳେ ଆମର ଅଇ ସହିତ ବାକି ସବୁ ସ୍ୱରବର୍ଣ୍ଣ ମିଶିବେ। ତ ଗଇ ଯୁକ୍ତ ଅକ ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, ଓ ପରେ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଓ ସ୍ଥାନରେ କ'ଣ ହୁଏ? ଯଦି ଓ ପରେ ଆମର ଅନ୍ୟ ସ୍ୱରବର୍ଣ୍ଣ ଥାଏ, ତାହେଲେ ଓ ସ୍ଥାନରେ ଆମର କ'ଣ ହେବ ନା ଅବ୍ ହେବ, ଅବ୍। ଅପସନ୍ ସି ହେବ ରାଇଟ୍ ଆନ୍ସର୍, ଅବ୍ ହେବ। ଫର୍ ଏକ୍ଜାମ୍ପଲ୍ ପବନ, ପ ପୋ ଯୁକ୍ତ ଅନ। ପବନର ସନ୍ଧି ବିଚ୍ଛେଦ କ'ଣ ନା ପୋ ଯୁକ୍ତ ଅନ, ପବନ, ଅବ୍ ଆସିଲା। ତ ଓ ପରେ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଅବ୍ ହୁଏ। ସେମିତି ଔ ପରେ ଅନ୍ୟ ସ୍ୱରବର୍ଣ୍ଣ ଥିଲେ କ'ଣ ହେବ ନା ଆବ୍ ହେବ, ଆବ୍। ଫର୍ ଏକ୍ଜାମ୍ପଲ୍ ଭାବୁକ ନା ଭାବୁକର ସନ୍ଧି ବିଚ୍ଛେଦ କ'ଣ ହେବ? ଭୌ ଯୁକ୍ତ ଅକ, ଭୌ ଯୁକ୍ତ ଅକ, ଭାବୁକ, ଆବ୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ମନେ ରଖିବେ, ଓ ପରେ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ସେଟା କ'ଣ ହୁଏ ନା ଓ ସ୍ଥାନରେ ଅବ୍ ହୁଏ। ଓ ପରେ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଓ ସ୍ଥାନରେ ଆବ୍ ହୁଏ। ସେମିତି ଏ ପରେ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଏ ସ୍ଥାନରେ ଅୟ ହୁଏ। ଐ ପରେ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଐ ସ୍ଥାନରେ ଆୟ ହୁଏ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଉଚ୍ଚାରଣ ଶୁଦ୍ଧ ସନ୍ଧି ବିଚ୍ଛେଦଟି ବାଛ। ଉଚ୍ଚାରଣର ଶୁଦ୍ଧ ସନ୍ଧି ବିଚ୍ଛେଦଟି ବାଛ। କ'ଣ ହେବ? ଉଚ୍ଚାରଣ ମାନେ କ'ଣ? ଉତ୍ ଯୁକ୍ତ ଚାରଣ, ଉତ୍ ଯୁକ୍ତ ଚାରଣ। ପଢ଼ିଥିଲେ ବିସର୍ଗ ବ୍ୟଞ୍ଜନ ସନ୍ଧିରେ, ତ କିମ୍ବା ଦ ପରେ ଯଦି ଆମର ଚ କିମ୍ବା ଛ ଆସେ, ତାହେଲେ ସେଥିରେ ମିଶି କ'ଣ ହୁଅନ୍ତି ନା ବଡ଼ ଚ ହୁଅନ୍ତି। ତ ଉତ୍ ଯୁକ୍ତ ଚାରଣ ଉଚ୍ଚାରଣ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ସେମିତି ଏବେ ଆସିଲା ବ୍ୟଞ୍ଜନ ସନ୍ଧିର ଫର୍ମୁଲା। ତ ବା ଦ ପରେ ଯଦି ଆମର ଡ ଥାଏ, ତାହେଲେ ତ ବା ଦ ସ୍ଥାନରେ କ'ଣ ହୁଏ? ଡ ହୁଏ, ବଡ଼ ଡ ହୁଏ। ଯେମିତି କ'ଣ ଫର୍ ଏକ୍ଜାମ୍ପଲ୍ ନା ତଡିମ, ସରି, ଉଡ୍ଡୀନ। ଉଡ୍ଡୀନ, ଉଡ୍ଡୀନ ମାନେ କ'ଣ? ଉଡ୍ଡୀନର ସନ୍ଧି ବିଚ୍ଛେଦ ଉତ୍ ଯୁକ୍ତ ଡିନ, ଉତ୍ ଯୁକ୍ତ ଡିନ, ଉଡ୍ଡୀନ। ତ ଏଠି ତ ଅଛି, ଏଠି ଡ ଅଛି, ତ ମିଶିକି ବଡ଼ ଡ ହେଇଯିବ, ଉଡ୍ଡୀନ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ କିମ୍ବା ଦ ପରେ, ଏଠି ଟିକେ ମନେ ରଖନ୍ତୁ, ତ ବା ଦ ପରେ ହ ଥିଲେ ଦୁହେଁ ମିଶି କ'ଣ ହୁଅନ୍ତି ନା ଧ ହୁଅନ୍ତି। ଫର୍ ଏକ୍ଜାମ୍ପଲ୍ କ'ଣ ନା ଫର୍ ଏକ୍ଜାମ୍ପଲ୍ ଯଦି ଆମେ ନେବା ଉଦ୍ଧତ ବା ଉଦ୍ଧାର, ଉତ୍ ଯୁକ୍ତ ହାର। ତ ଏଠି ତ କିମ୍ବା ଦ ଅଛି, ତ ଅଛି ପରେ ହ ଅଛି, ତ ମିଶି କ'ଣ ହେବେ? ଉ ଧା ର, ତ ଉଦ୍ଧାର। ତ କିମ୍ବା ଦ ପରେ ହ ଥିଲେ ବଡ଼ ଧ ହୁଅନ୍ତି। ଫାଇନ୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ କିମ୍ବା ଦ ପରେ କ'ଣ ଥିଲେ ତ ବା ଦ ମିଶି ଲ ହୁଅନ୍ତି? ବହୁତ ବଢ଼ିଆ କ୍ୱେଶ୍ଚିନ୍। ଠିକ୍ ଅଛି। ତ କିମ୍ବା ଦ ପରେ କ'ଣ ଥିଲେ, ଏଇଟା ଆମର ପୂର୍ବ ପଦ, ତ ପୂର୍ବ ପଦରେ ତ କିମ୍ବା ଦ ଅଛି, ତାହେଲେ ପର ପଦରେ କ'ଣ ଥିଲେ ଆମର ସେଥିରେ ମିଶିକି ଲ ହୁଅନ୍ତି ନା ଯଦି ଆମର ପରପଦ ଯଦି ଆମର ଲ ଥାଏ, ତାହେଲେ ଦୁହେଁ ମିଶିକି ଲ ହୁଅନ୍ତି। ଅପସନ୍ ସି ହେବ ରାଇଟ୍ ଆନ୍ସର୍। ୟାର ଏକ୍ଜାମ୍ପଲ୍ ଦେଖିବା। ଉଲ୍ଲେଖ, ଉତ୍ ଯୁକ୍ତ ଲେଖ, କ'ଣ ହେବ? ଉଲ୍ ଲେଖ। ଠିକ୍ ଅଛି। ଏଠି ତ ଅଛି, ଏଠି ଲ ଅଛି, ତ ଦୁହେଁ ମିଶିକି ବଡ଼ ଲ ହେଇଯିବେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ବାଙ୍ମୟ, ବାଙ୍ମୟର ସନ୍ଧି ବିଚ୍ଛେଦ କ'ଣ ହେବ? ବାଙ୍ମୟର ନା ବାକ୍ ଯୁକ୍ତ ମୟ, ବାକ୍ ଯୁକ୍ତ ମୟ ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ସସ୍ ଯୁକ୍ତ ଥ, ସସ୍ ଯୁକ୍ତ ଥର ସନ୍ଧି କର। କ'ଣ ହେବ? ସସ୍ ଯୁକ୍ତ ଥ, ସ କିମ୍ବା ସ ପରେ ଯଦି ଆମର ଥ ଥାଏ, ସ ପରେ ଯଦି ଆମର ଥ ଥାଏ, ତାହେଲେ ସେଥିରେ ମିଶି କ'ଣ ହୁଅନ୍ତି ନା ଠରେ ପରିଣତ ହୁଅନ୍ତି। ତ ସ ଯୁକ୍ତ ଥ କ'ଣ ହେବେ ନା ଅପସନ୍ ସି ଷଷ୍ଠ, ଷଷ୍ଠ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ପୂର୍ବପଦର ଶେଷରେ ଥିବା ବିସର୍ଗର ପରପଦର ପ୍ରଥମରେ ଥିବା ସ୍ୱର ବା ବ୍ୟଞ୍ଜନ ବର୍ଣ୍ଣ ସହିତ ମିଳନ ହେଲେ କି ସନ୍ଧି ହୁଏ? ଫର୍ମୁଲା ଡେଫିନେସନ୍ ପଚାରିଲା। ଯଦି ଆମର ପୂର୍ବପଦର ଶେଷରେ ବିସର୍ଗ ଥାଏ ଏବଂ ପରପଦର ଆଦ୍ୟରେ ସ୍ୱର କିମ୍ବା ବ୍ୟଞ୍ଜନ ବର୍ଣ୍ଣ ଥାଏ, ତାହେଲେ ସେଥିରେ ମିଶି କ'ଣ ହୁଅନ୍ତି ନା ବିସର୍ଗ ସନ୍ଧି ହୁଅନ୍ତି। ଅପସନ୍ ସି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। ବିସର୍ଗରେ ଟ ବା ଠ ପରେ ବିସର୍ଗ ଥିଲେ, ବିସର୍ଗ ପରେ ଟ ବା ଠ ଥିଲେ ବିସର୍ଗ ସ୍ଥାନରେ କ'ଣ ହୁଏ? ମାନେ ଦେଲା ଯଦି ଆମର ପୂର୍ବପଦର ଶେଷରେ ବିସର୍ଗ ଥାଏ ଏବଂ ପରପଦର ଆଦିରେ ଟ କିମ୍ବା ଠ ଥାଏ, ତା ସେଥିରେ ମିଶିକି ବିସର୍ଗ ସ୍ଥାନରେ କ'ଣ ହୁଅନ୍ତି ନା ଠ ହୁଅନ୍ତି। ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍। ଠିକ୍ ହେବ, ଠିକ୍ ଅଛି, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଠିକ୍ ଅଛି, ଅପସନ୍ ଡି ହେବନି, ଭୁଲ କହିଲି। ବିସର୍ଗ ପରେ ଟ କିମ୍ବା ଠ ଥିଲେ ବିସର୍ଗ ସ୍ଥାନରେ ମୂର୍ଦ୍ଧନ୍ୟ ଷ ହୁଏ। ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ବିସର୍ଗ ପରେ ତ ବା ଥ ଥିଲେ ବିସର୍ଗ ସ୍ଥାନରେ କ'ଣ ହୁଏ? ବିସର୍ଗ ପରେ ତ କିମ୍ବା ଥ ଥିଲେ ବିସର୍ଗ ସ୍ଥାନରେ କ'ଣ ହୁଏ? ବିସର୍ଗ ସ୍ଥାନରେ କ'ଣ ହୁଏ ନା ଦନ୍ତ ସ ହୁଏ। ଆମେ ପଢ଼ିଥିଲେ ଅଧସ୍ତନ, ମାନେ ଅଧଃ ଯୁକ୍ତ ତନ ମାନେ କ'ଣ? ଅଧସ୍ତନ। ଠିକ୍ ଅଛି। ତ ତ କିମ୍ବା ଥ ପରେ, ସରି, ବିସର୍ଗ ପରେ ଯଦି ଆମର ତ କିମ୍ବା ଥ ଥାଏ, ତାହେଲେ ବିସର୍ଗ ସ୍ଥାନରେ କ'ଣ ହୁଏ ନା ଦନ୍ତସ ହୁଏ। ଏଇଠି ଆମର ଅପସନ୍ଟା ଦେଇନି ଦନ୍ତସ, ତ ୟାର ରାଇଟ୍ ଆନ୍ସର୍ କ'ଣ ହେବ ନା ୟାର ରାଇଟ୍ ଆନ୍ସର୍ ହେବ ଆମର ଦନ୍ତସ। ଠିକ୍ ଅଛି। ଇଏ ଥିଲା ଆପଣଙ୍କର 45 MCQ, ଯାହାକି ଆପଣଙ୍କର ଏକ୍ଜାମ୍ ପଏଣ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ବହୁତ ଭ୍ୟାଲୁଏବଲ୍ କଣ୍ଟେଣ୍ଟ ପିଲାମାନେ, ଆକୁ ଦେଖନ୍ତୁ ପୁରା ଏଣ୍ଡ ଯାଏଁ। ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଠିକ୍ ଅଛି। ଏକ୍ଜାମ୍ ଓରିଏଣ୍ଟେଡ଼ କ୍ୱେଶ୍ଚନ୍ ଗୁଡ଼ିକ ହିଁ ଆମେ ପ୍ରାକ୍ଟିସ୍ କରୁଛେ। ଠିକ୍ ଅଛି। ତ ଆଗକୁ ମଧ୍ୟ ଆମେ ଆହୁରି ପ୍ରାକ୍ଟିସ୍ କରି କରି ଯିବା। ସନ୍ଧି ଆମର ସରିଲା। ଫାର୍ଷ୍ଟ ଆମର କ'ଣ ସରିଲା ନା ବାକ୍ୟ, ବାକ୍ୟ ରୂପାନ୍ତର ସରିଲା, ତାପରେ ସନ୍ଧି ସରିଲା, ସନ୍ଧିରେ ଆମେ ଥିଓରି ସାରିଲେ ଏବଂ MCQ ମଧ୍ୟ ସାରିଲେ। ନେକ୍ସଟ ଆମେ ଯିବା ଓଡ଼ିଆ ଗ୍ରାମାରର ସମାସ। ନେକ୍ସଟ ଆମେ ଯିବା ସମାସ। ଠିକ୍ ଅଛି। ସମାସକୁ ମଧ୍ୟ ଆମେ ପୁରା ଡିଟେଲ୍ ପଢ଼ିବା, ତାର ଥିଓରି କ୍ଲାସ୍କୁ ଆମେ ପୁରା କଭର୍ ଅପ୍ କରିବା ଏବଂ ତାପରେ ତାର MCQ କରିବା। ଠିକ୍ ଅଛି। I Hope ସମସ୍ତଙ୍କୁ ବୁଝା ପଡ଼ୁଥିବ ଏବଂ ସମସ୍ତେ ଅଣ୍ଡରଷ୍ଟାଣ୍ଡ କରିପାରୁଥିବେ ଚାପ୍ଟର ଗୁଡ଼ିକୁ। ଠିକ୍ ଅଛି। ତ ପୁଣି ଥରେ ମିଶିବା ନେକ୍ସଟ କ୍ଲାସ୍ରେ। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଅଧିକ ଅଧିକ ସେୟାର କରନ୍ତୁ। ଠିକ୍ ଅଛି। ଏବଂ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରନ୍ତୁ। ଏବଂ ଆପଣମାନେ କେମିତି ଲାଗିଲା ଭିଡ଼ିଓଟି ଆମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯଦି ଆପଣ କ'ଣ ନିଡ଼୍ ଆଉ କ'ଣ ଦରକାର, କଣ୍ଟେଣ୍ଟ କ'ଣ ଦରକାର ଏକ୍ଜାମ୍ ରିଗାର୍ଡ଼ିଂ, ତ ନିଶ୍ଚୟ ଆପଣମାନେ କମେଣ୍ଟ କଲେ ଆମେ ନିଶ୍ଚୟ ଭାବରେ ଆପଣମାନଙ୍କୁ ଦେବା ପାଇଁ ଚେଷ୍ଟା କରିବୁ। ଠିକ୍ ଅଛି। ତ ପୁଣି ଥରେ ମିଶିବ ନେକ୍ସଟ କ୍ଲାସ୍ ଆଉ ଗୋଟେ ଧମାକାଦାର ଭିଡ଼ିଓକୁ ନେଇକି, ଓଡ଼ିଆ ଗ୍ରାମାରର ସମାସକୁ ନେଇକି। ତ ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।